ବର୍ତ୍ତମାନ ବିଜେଡ଼ି ସରକାର ଯେଉଁଭଳି ଭାବରେ ପିସି କାରବାର ବଢ଼ି ବଢ଼ି ଚାଲିଛି, ବ୍ଲକ ଠାରୁ ଆରମ୍ଭ କରି ତହସିଲ ଥାନା ପର୍ଯ୍ୟନ୍ତ ସବୁଠି ପଇସା, ଆଗେ ପଇସା ଥୁଅ ତାପରେ କଥା କୁହ ବୋଲି ସବୁ ଅଫିସରମାନେ କହୁଛନ୍ତି। ଏବଂ ଚାଷୀ ମାରଣ ନୀତି ଆପଣମାନେ ତ ଦେଖୁଛନ୍ତି। ଚାଷୀମାନଙ୍କ ପାଇଁ ଏଠି କୌଣସି ସୁବିଧା ନାହିଁ, ଜଳସେଚନ ନାହିଁ, ଶୀତଳ ଭଣ୍ଡାରଟିଏ ନାହିଁ, କେନାଲରେ ପାଣି ନାହିଁ ଏବଂ ହଜାର ହଜାର ହେକ୍ଟର ଜମିରେ ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ଚାଷ ଉଜୁଡ଼ି ଯାଉଛି। ଏବଂ ଏଠି ନାରୀମାନଙ୍କୁ ଏଠି ନିର୍ଯାତନା ବଢ଼ିଯାଇଛି ଏ ସରକାର ଅମଳରେ। ଏବଂ ନିକଟ ଅତୀତରେ ଟାଟା ପାୱାର ସହିତ ସଲାସୁତୁରା କରି ଯେଉଁ ବିଜୁଳି ବିଭାଗଟିକୁ ଟେକି ଦେଇଛନ୍ତି ଟାଟାକୁ, ସେ ମଧ୍ୟ ଯେଉଁଭଳି ଭାବରେ ଗରିବ ଖଟୁଖିଆ ଲୋକମାନଙ୍କ ଠାରୁ ଲୁଟୁଛି, କିନ୍ତୁ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ପାରୁନାହିଁ। ତାର ସବୁ ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଏଠି ଗର୍ଦ୍ଦପୁର ବ୍ଲକ ଆଗରେ ବିକ୍ଷୋଭ ହେଇଥିଲା। ଏବଂ ବର୍ଷା ସତ୍ତ୍ୱେ, ପ୍ରତିକୂଳ ପାଗ ସତ୍ତ୍ୱେ ହଜାର ହଜାର କଂଗ୍ରେସ କର୍ମୀ ଏଠିକି ଆସିଥିଲେ, ପ୍ରତିବାଦ ହେଇଥିଲା, ସଭା ହେଇଥିଲା। ଏବଂ ଆମେ ସ୍ଥାନୀୟ ବିଡ଼ିଓ ଯିଏ ଅଛନ୍ତି ଧର୍ମରଞ୍ଜନ ପଣ୍ଡା, ତାଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ୯ ଦଫା ସମ୍ବଳିତ ସ୍ମାରକପତ୍ର ପଠାଇଛୁ। ଏବଂ ସରକାରଙ୍କୁ ଏ ପ୍ରତିବାଦ ସଭା ମାଧ୍ୟମରେ ଆମେ ଚେତାବନୀ ଦେଇଛୁ, ଯଦି ଆପଣ ଆମର ଦାବି ପ୍ରତି ଧ୍ୟାନ ନ ଦିଅନ୍ତି, ଆର ତୁରନ୍ତ ସମାଧାନ ନ କରନ୍ତି, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ସେଥିପାଇଁ ଯାହା ହେବ ଆପଣ ଦାୟୀ ରହିବେ ଏବଂ ଆପଣଙ୍କ ସରକାର ହିଁ ଦାୟୀ ରହିବେ।